ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ପାଚିଲା କଦଳୀରେ ପକୋଡ଼ି ବନେଇବା, ଏଇଟା ପୁଣି ଟିକେ ଡିଫରେଣ୍ଟ ଉପାୟରେ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ପାଚିଲା କଦଳୀରେ ପକୋଡ଼ି ବନେଇବା, ତ ସେଥିପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପାଚିଲା କଦଳୀକୁ ନେଇଯାଇଛି, ଗୋଟେ କପ୍ ବେସନକୁ ନେଇଛି, ଅଦା ରସୁଣ, କଞ୍ଚା ଲଙ୍କା ଏବଂ ପିଆଜର ମୁଁ ଏଠି ପେଷ୍ଟ ବନେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡକୁ ଆମେ ଏଠି ନେଇଛେ। ପ୍ରଥମେ ଆମେ କଦଳୀର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ମନେ ରଖିବେ, କଦଳୀଟି ଯେମିତି ପୁରା ପାଚି ନଥିବ ବା ବେଶୀ ପାଚି ନଥିବ, ଟିକେ ଟିକେ କଞ୍ଚା ଥିବ, ସେଇଭଳି ଭାବରେ ଆମେ ଆକୁ ନେବା, କାରଣ ଆକୁ ଆମକୁ ଛାଣିବାର ଅଛି। ସୋ ସେଥିପାଇଁକା ଏବେ ଆମେ ତାକୁ ଛୋଟ ଛୋଟ ପିସ୍ରେ କାଟି ନେବା। କିନ୍ତୁ ଯେଉଁ ବି ତାକୁ ଆପଣ ପିସ୍ କାଟିବେ, ତାକୁ ଟିକେ ମୋଟା ରଖିଥିବେ। ତ ଏଇଭଳି ଭାବରେ ଆମେ ସବୁ କଦଳୀ ଗୁଡ଼ିକୁ କାଟିକି ରଖିଦେଇଛୁ। ଏବେ ମୁଁ ଗୋଟେ ମିକ୍ସିଂ ବାଉଲକୁ ନେଇଯାଇଛି, ସେଥିରେ ଆଗରୁ କାଟିକି ରଖିଥିବା କଦଳୀକୁ ମଧ୍ୟ ପକାଇ ଦେଇଛି। ଏଥିରେ ମୁଁ 4 ସ୍ପୁନ୍ ବେସନକୁ ଦେଇଦେଇଛି ଏବଂ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ଦେଇଦେଇଛେ, ଯେଉଁଟାକି ଏଠି ମୁଁ ଅଧ ଚାମଚ ଲୁଣକୁ ଦେଇଛି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା ଏବଂ ଏସବୁକୁ ଆମେ ଟିକେ ଭଲ ଭାବରେ ଗୋଳେଇକି ରଖିଦେବା ବା ଭଲ ଭାବରେ ଗୋଳେଇ ନେବା। ଏଇଟା ଆମର ଟିକେ ପାଣି ହେଇଗଲା, ତେଣୁକରି ଏଠି ମୁଁ ପଛରେ ଆଉ 2 ସ୍ପୁନ୍ ବେସନକୁ ଆଉ ଉପରେ ଜଷ୍ଟ ଟିକେ ସ୍ପ୍ରିଙ୍କଲ୍ କରିଦେଇଛି। ତ ଏବେ ଏଇଟା ଆମର ରେଡ଼ି ହେଇସାରିଛି। ଆଗରୁ ମୁଁ ତେଲକୁ ଭଲ ଭାବରେ ଗରମ କରିଦେଇଛି। ଗ୍ୟାସ୍ର ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ଏବେ ଆମେ ଗୋଟା ଗୋଟା କରିକି ପାଚିଲା କଦଳୀକୁ ଏଥିରେ ପକାଇଦେବା ଛାଣିବା ପାଇଁକା। ଆର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଆଗରୁ ତ ଆପଣ କଞ୍ଚା କଦଳୀରେ ବା କଞ୍ଚା କଦଳୀରେ ପକୋଡ଼ି ବନେଇକି ଖାଇଥିବେ, କିନ୍ତୁ ପାଚିଲା କଦଳୀରେ ପକୋଡ଼ି ଆର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଆଶା କରୁଛି କି ଆପଣମାନଙ୍କୁ ଆଜିର ରେସିପିଟି ବହୁତ ଭଲ ଲାଗିଥିବ ଆଉ ଆପଣ ନିଶ୍ଚୟ ଏହାକୁ ଗୋଟେ ଥର ଟ୍ରାଏ କରିବେ। ଆଉ ଏଇଟା ବହୁତ ଜଲ୍ଦି ହିଁ ବନିଯାଇଥାଏ, ବେଶୀ ସମୟ ବି ଲାଗେନି ଏଇଟା ସିଝିବା ପାଇଁକା। କିନ୍ତୁ ମନେ ରଖିବେ, ଏଇଟାକୁ ଛାଣିଲା ସମୟରେ ଆକୁ ଟିକେ କଡ଼ା କରିକି ଭଲ ଭାବରେ ଛାଣିବେ, ତାହେଲେ ଯାଇକି ଏଇଟା ଖାଇବା ପାଇଁକା ବହୁତ କ୍ରିସ୍ପି ଲାଗିବ। ତ ଦେଖନ୍ତୁ, ଏବେ ଏଇଟା ଆମର ରେଡ଼ି ହେଇସାରିଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି।
କରୁଛି କି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।